ସମ୍ପାଦକ ଶୁଭମ ଅଗରୱାଲ। ଏବେ ଆମେ କରିବୁ, ଆମେ ଆମ ଯେଉଁଭଳି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଚାଲିଛି ଭାରତବର୍ଷରେ, ଲୋକମାନେ ସମସ୍ତେ ହନ୍ତସନ୍ତ। ଏବେ ଆମେ ଚାହୁଁଛୁ କି ଭାରତ ସରକାର ଯେତେ ବି ପେଟ୍ରୋଲ ପମ୍ପରେ ଦିଆହେଇଛି ମୋଦିର ଫଟୋ, ସେ ମୋଦିର ଫଟୋକୁ ଆମେ ହଟେଇବା। ଏହି କାମ ଆମର ଯୁବ କଂଗ୍ରେସ ଏହା କାମ ଦାୟିତ୍ୱ ନେଇଛି। ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆମେ ଯାଇକି କାହିଁକି ଏହାର ଫଟୋ ରହିବ, ଏତେ ରେଟ୍ ବଢ଼େଇ ବଢ଼େଇ ଚାଲିଛି। ଏବେ ସେଞ୍ଚୁରୀ ପାର କଲାଣି, ମୋଦି ସରକାର ହୋସ୍ ଆସୁନି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ ଶସ୍ତା, ଆମ ଲୋକଙ୍କୁ ଏ ବୋଝ ହେଉଛି। ଆମେ ଚାହୁଁଛୁ କି ଯେମିତି ହେଲେ ଆମେ ଏ ତାର ଫଟୋକୁ ହଟେଇବୁ। ଏହା ଆମେ ଯୁବ କଂଗ୍ରେସ ଆମ ଜିଲ୍ଲାରେ ସବୁ ପେଟ୍ରୋଲ ପମ୍ପରେ ଆଗାମୀ ଦିନରେ କାମ କରିବୁ।
ଆପଣଙ୍କ କାର୍ଯ୍ୟକ୍ରମ କେତେବେଳେ ଚାଲୁ ହେବ?
ଏବେ ଜଷ୍ଟ ହେବ, 5 ମିନିଟ୍ରେ ଆମେ କାର୍ଯ୍ୟ ଆରମ୍ଭ କରୁଛୁ।
ଠିକ୍।
ତ ଆମ ସାଙ୍ଗରେ ଅଛନ୍ତି ଆମର ପାଣିଗ୍ରାହୀ ବାବୁ।
କୁହନ୍ତୁ ସାର୍।
ପ୍ରଭାରୀ।
ଆଜିର ଆପଣଙ୍କ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ସାର୍, ପ୍ରତ୍ୟେକ ଦିନ ହୁ ହୁ ହେଇକିନା ଦରଦାମ ବୃଦ୍ଧି ହେଉଛି। ତତ୍ ସହିତ ଏ କରୋନା ମହାପିରିୟଡ଼ ସହିତ ଲୋକ ଯେତେବେଳେ ଲଢ଼ୁଥିଲେ, ସେହି ସମୟରେ ସରକାର ତାଙ୍କର ନିଜର ଫାଇଦା ପାଇଁ କ୍ରୁଡ୍ ଅଏଲ୍ ମାର୍କେଟରେ ଦର କମ୍ ଥିବା ସତ୍ତ୍ୱେ ସେମାନେ ପ୍ରତ୍ୟେକ ଦିନ ବଢ଼େଇ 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 ଆଜି 100 ଟଙ୍କାରେ ପହଞ୍ଚେଇଲେଣି। ଡିଜେଲ ଦର ମଧ୍ୟ 100 ଟଙ୍କା ପାଖାପାଖି ଗଲାଣି। ତ ସରକାରର କୌଣସି ନୈତିକତା ନାହିଁ ଯେ ସେ କୌଣସି ପ୍ରକାର ତାଙ୍କର ଅଧିକାର ନାହିଁ ଯେ ତାଙ୍କେ ପେଟ୍ରୋଲ ପମ୍ପ ମାନଙ୍କରେ ତାଙ୍କର ପ୍ରଚାର ପ୍ରସାର କରିବେ। ଯେହେତୁ ସରକାର ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ ତୈଳ ଦର ଉପରେ ତାଙ୍କର କଟକଣା ନାହିଁ, ରନ୍ଧନ ଗ୍ୟାସ୍ ଉପରେ କଟକଣା ନାହିଁ। ରାଜ୍ୟ ସରକାରଙ୍କର ବି କୌଣସି ନୈତିକତା ନାହିଁ, ସେ ମଧ୍ୟ ଟ୍ୟାକ୍ସରୁ ବାଦ ଦେଉନାହାନ୍ତି। ଆମର ଛତିଶଗଡ଼ରେ ରାଜ୍ୟ ସରକାର ଟ୍ୟାକ୍ସ ହଟେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ ଟ୍ୟାକ୍ସ ହଟେଇ ନାହାନ୍ତି। ଆଉ ଏହି ସମୟରେ ରନ୍ଧନ ଗ୍ୟାସ୍ର ଦରଦାମ ମଧ୍ୟ ହୁ ହୁ ବଢ଼ୁଛି। ସାଧାରଣ ଲୋକଙ୍କର ଜନଜୀବନରେ ଯେଉଁ ପ୍ରକାର ପ୍ରତିଘାତ ସରକାର ଦେଉଛନ୍ତି, ତାର ବିରୋଧ କରିକି ଆମେ ଯୁବ କଂଗ୍ରେସ ସୁନ୍ଦରଗଡ଼ ଆଉ ଓଡ଼ିଶା ଯୁବ କଂଗ୍ରେସର ଡାକରାରେ ଆଜି ସୁନ୍ଦରଗଡ଼ ଯୁବ କଂଗ୍ରେସ ଏହି ପେଟ୍ରୋଲ ପମ୍ପରୁ ନରେନ୍ଦ୍ର ମୋଦିଙ୍କର କୌଣସି ନୈତିକତା ନଥିବାରୁ ଏହି ଆମେ ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସରକାର ଚଲେଇଛନ୍ତି, ତାଙ୍କର ସେ ଆଡ଼ଭର୍ଟାଇଜମେଣ୍ଟକୁ କଟେଇବା ପାଇଁ ଆଜି ଯୁବ କଂଗ୍ରେସ ଆଜି ବ୍ୟାନର ହଟାଇବା କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଲୋକଙ୍କୁ ଆମେ ମେସେଜ ଦେଉଛୁ ଯେ ଆଜିର ଏଇ ମହାମାରୀ ପିରିୟଡ଼ରେ ସରକାର ଲୋକଙ୍କ ପ୍ରତି ଯେଉଁ ଯତ୍ନବାନ ହେବା କଥା, ଲୋକଙ୍କ ପାଇଁ ଯାହା କରିବା କଥା ଏବଂ ଦରଦାମ କମାଇବା ସହିତ ତୈଳ ଦରକୁ ଯଥାଶୀଘ୍ର ସେ ହ୍ରାସ କରିବା ପାଇଁ ଆମେ ଅପିଲ କରୁଛୁ।
ଧନ୍ୟବାଦ ସାର୍।